ସାବୁଦାନା ବଡ଼ା ବାହାରୁ ଯେତିକି କ୍ରିସ୍ପି ଦେଖାଯାଉଛି ଆଉ ଭିତରୁ ଏତେ ସଫ୍ଟ କେମିତି ହୁଏ, ଆଜି ଏହି ସ୍ପେଶାଲ୍ ଟ୍ରିକ୍ଟି ଆପଣମାନଙ୍କୁ ମୁଁ ଦେଖାଇବି। ବରା ଫାଟିବନି ବା ତେଲରେ ଶୋଷିବନି। ଆସନ୍ତୁ କରିବା ପରଫେକ୍ଟ ସାବୁଦାନାର ବଡ଼ା। ଏହି ଗୋଟିଏ ଟ୍ରିକ୍ ଜାଣିଲେ ଆପଣ ପରଫେକ୍ଟ ସାବୁଦାନାର କ୍ରିସ୍ପି ଅନ୍ ପରଫେକ୍ଟ ବଡ଼ା ବନେଇ ପାରିବେ। ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ଆମେ ବିନା ପିଆଜ ରସୁଣ ବନେଇବା ସାବୁଦାନାର ବଡ଼ା। ତ ଦେଖନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଗୁନୁ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶାଗୁର ବଡ଼ା ବନେଇବା ପାଇଁ ମୁଁ ଏଠି 100 ଗ୍ରାମର ଶାଗୁକୁ 4ରୁ 5 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ଶାଗୁଟା ବହୁତ ଭଲ ଭାବରେ ଏଠି ଦେଖନ୍ତୁ ଫୁଲି ଯାଇଛି। ଏମିତି ଶାଗୁ ପରଫେକ୍ଟଲି ଫୁଲିଯିବ। ଆକୁ ମୁଁ ଛାଣିକି ନେଇଯାଇଛି। ତ ଏବେ ମୁଁ 2ଟା ସିଝା ଆଳୁ ନେଇଛି। ଆପଣ ଏଠି ସିଝା ଆଳୁର ହିଁ ବ୍ୟବହାର କରିବେ। ବହୁତ ସମୟ ଆଗରୁ ଟିକେ ସିଝେଇକି ରଖିଦେବେ। ତ ଦେଖନ୍ତୁ, ଆଳୁ ଗୁଡ଼ାକ ମୁଁ ଗୋଟେ ବଡ଼ ଜାଗାରେ ଦେଇଦେଲି। ଆକୁ ଗୋଟେ ପଟାଟୋ ମ୍ୟାସର୍ ସାହାଯ୍ୟରେ ମୁଁ ଆକୁ ଭଲରେ ମ୍ୟାସ୍ କରିନେବି, ଯେମିତି ଆଳୁରେ ଲମ୍ସ ନ ରହିବ। ଦେଖନ୍ତୁ, ଏଠି ଭଲ ଭାବରେ ମ୍ୟାସ୍ କରିସାରିଲାଣି। ତ ଏଇଠି ମୁଁ ଦେଇଦେବି ଯେଉଁ ଶାଗୁତକ ବତୁରେଇକି ରଖିଥିଲି, ତାକୁ ଏଠି ଆଡ଼୍ କରିଦେବି। ଆଉ ଅଧ ଛୋଟ ଚାମଚ ମୁଁ ଏଠି ଜିରା ଦେଇଛି ଫ୍ଲେଭର୍ ପାଇଁ। ଆଉ ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଆପଣ ଯେତିକି ରାଗ ଖାଇବେ ସେତିକି ରାଗ ନେବେ। ତାପରେ ଏଠି ମୁଁ ଖଣ୍ଡେ ଅଦାକୁ ଏମିତି ଛୋଟ ଛୋଟ ଚପ୍ କରିକି ନେଇଛି। ଆପଣ ଚାହିଁଲେ ଏଠି ଛେଚି ପାରିବେ। ତ ଏଠି ଦେଖନ୍ତୁ, କିଛି ଧନିଆ ପତ୍ରକୁ ମୁଁ ଏଠି ଦେଇଦେଇଛି ଛୋଟ ଛୋଟ କାଟିକିରି। ଏଠି ମୁଁ ସ୍ୱାଦ ଅନୁସାରେ ଦେଇଦେବି ଲୁଣ। ଯେତିକି ପରିମାଣର କରିଥିବେ ସେତିକି ଲୁଣ ଦେବେ। ଆଉ ଅଧ ଛୋଟ ଚାମଚ ମୁଁ ଦେଇଦେଇଛି ଏଠି ଗୋଲମରିଚ ଗୁଣ୍ଡ। ଆଉ କିଛି ବାଦାମକୁ ଏମିତି ମୁଁ ଭାଜିକି ଆକୁ ଟିକେ ଗୁଣ୍ଡ କରିକି ଦେଇଦେଇଛି। ତା ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ବଢ଼ିଆ ଟେଷ୍ଟ ଆସିବ। ତା ଭିତରେ ଟିକେ ଟିକେ କ୍ରିସ୍ପି କ୍ରିସ୍ପି ଲାଗିଲେ ବଢ଼ିଆ ଲାଗିବ। ତ ଆକୁ ମୁଁ ଭଲ ଭାବରେ ମିଶାଇ ନେବି। ଶାଗୁ ଆଉ ଆଳୁଟାକୁ ଭଲ ଭାବରେ ମିଶାଇ ନେବି। ମିଶାଇ ସାରିଲା ପରେ ମୁଁ ଏଠି ସୁଜି ଦେଇଦେବି। କ୍ରିସ୍ପି କରିବା ପାଇଁ ମୁଁ ଏଠି 3 ଚାମଚ ଦେଇଦେବି ସୁଜି। ଆଉ ବରାଟା ଭାଙ୍ଗିବନି ବି, ଯେତେବେଳେ ତେଲରେ ପକାଇବେ ଭାଙ୍ଗିବନି। ତ ଦେଖନ୍ତୁ, ଆକୁ ଭଲ ଭାବରେ ହାତ ସାହାଯ୍ୟରେ ଆକୁ ଭଲ ଭାବରେ ସୁଜି ଆଉ ଆଳୁ ଶାଗୁକୁ ସବୁ ମୁଁ ମିଶାଇ ନେବି। ଦେଖନ୍ତୁ, ମୁଁ ଏଠି ସବୁଗୁଡ଼ା ଭଲ ଭାବରେ ଏଠି ମିଶାଇ ନେଇଛି। ଯେହେତୁ ଆମେ ଏଠି ସୁଜି ଦେଇଛେ, ତ ଏଠୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିବା। 10 ମିନିଟ୍ ପରେ ମୁଁ କଭରଟାକୁ କାଢ଼ିକି ଦେଖୁଛି, ଏଠି ସୁଜିଟା ଭଲ ଭାବରେ ଫୁଲି ଯାଇଛି। ତ ଦେଖନ୍ତୁ, ଏଠି ମୋର କ୍ରିସ୍ପି ବଡ଼ା ବନେଇବା ପାଇଁ ମୁଁ ଏଠି ଆଗ ହାତରେ ଟିକେ ତେଲ ହେଉ ବା ପାଣି ହେଉ ଲଗେଇଦେବେ। ତାପରେ ଆକୁ ଛୋଟ ରାଉଣ୍ଡ ସେପ୍ ଦେଇକି ଆକୁ ଏମିତି ଚେପ୍ଟା କରିକି ବରା ସାଇଜ୍ର ଏମିତି କରିନେବେ। ତାପରେ ଆକୁ ଏବେ ଛାଣିବା। ସବୁଗୁଡ଼ାକ ଆଗ କିଛି କରିନେବା, ତାପରେ ଆକୁ ଛାଣିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ କରିକି ଦେଖାଉଛି, ତାପରେ ଆଉ ଗୋଟେ ବି ସେମିତି କରିକି ଦେଖାଉଛି। ବନ୍ଧୁମାନେ, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ା ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ବରା ବି ବନେଇ ନେଇଛି। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ବରା ତକ ବନେଇ ନେବି। ଯେତିକି ମୁଁ ଦରକାର ଥାଳି ଧରିଲା ସେତିକି ବନେଇ ଦେଇଛି। ଏବେ ଗୋଟେ କରେଇ ନେଇଗଲି, ସେଥିରେ ତେଲ ଦେଇଦେବି। ଯେତିକି ଆମେ ଛାଣିବା ପାଇଁ ତେଲ ସେତିକି ଦେବେ, କମ୍ ବେଶୀ କରିବେନି। ତ ଦେଖନ୍ତୁ, ଟିକେ ଅଧିକ ତେଲ ଦେଲେ ଭଲ। ତ ଏଠି ପୁରା ଭଲ ଭାବରେ ତେଲଟା ଗରମ ହେଇସାରିଲା ପରେ ଏ ଯେଉଁ ସାବୁଦାନାର ବରା ଗୁଡ଼ାକ ମୁଁ ରଖିଥିଲି ଏଠି କରିକି, ତ ଏଠି ୟାକୁ ମୁଁ ଏପଟ ସେପଟ କରିକି ଲେଉଟେଇ ଦେବି। ତ ଜମା ବି ପ୍ରଥମରୁ ଲାଗିବେନି, ନହେଲେ ଇଏ ଭାଙ୍ଗିଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଯେମିତି କ୍ରିସ୍ପି ଆଉ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଛାଣି ନେବି। ଏଠି ବହୁତ ମୋର ଭଲ ଭାବରେ ଏଠି ଛାଣି ହେଇଗଲାଣି। ଆକୁ ସବୁବେଳେ ସୁଜି ଟିକେ ପକାଇଦେଲେ କ'ଣ ବରାଟା କ୍ରିସ୍ପି ଆସିଯିବ। ତାପରେ ଆଉ ତେଲ ବେଶୀ ଶୋଷିବନି କି ଭାଙ୍ଗିବନି। ତେଲରେ ପକାଇଲେ ଯଦି ଆପଣ ଖାଲି ଆଉ ଆଳୁକୁ ଆଉ ଶାଗୁକୁ କରିବେ ନା, ତେଲରେ ସେ ନିଶ୍ଚିନ୍ତ ଫାଟିଯିବ। ତାପରେ ସୁଜି ଟିକେ ପକାଇଦେଲେ ସେ ଜମା ବି ଭାଙ୍ଗିବନି। ତ ଦେଖନ୍ତୁ, ଆଉ ମୁଁ ଏଠି ସବୁ ପକାଇକି ସେମ୍ ପ୍ରୋସେସ୍ରେ ମୁଁ ସବୁ ସାବୁଦାନାର ବରା ଗୁଡ଼ାକ ନେଇଯାଇଛି, କରି ଛାଣି ନେବି ଏଠି। ତ ଦେଖନ୍ତୁ, ଯେହେତୁ ଏଠି ଶ୍ରାବଣ ମାସ ଚାଲିଛି, ବହୁତ ଲୋକ ପିଆଜ ରସୁଣ ଖାଉନାହାନ୍ତି, ତ ଏମିତି ସାବୁଦାନାର ବରା ଘରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ, କମ୍ ସମୟରେ ମଧ୍ୟ ହେଇଯିବ। ତ ଦେଖନ୍ତୁ, ଏମିତି ସବୁ ବରା ଗୁଡ଼ାକ ମୁଁ ଏଠି ନେଇକି ଛାଣି ଆଣିଛି। ତ ରହୁଛି, ଆସିବା ଗୋଟେ ସୁନ୍ଦର ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।